Hello dear friends, myself JC sir. I welcome you all to Education in All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ 23 ଏବଂ ଏହି କାର୍ଯ୍ୟଫର୍ଦ୍ଦଟି ଦଶମିକ ସଂଖ୍ୟାମାନଙ୍କର ତୁଳନାକୁ ନେଇ ଆଧାରିତ। ତ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଓକେ, ଷ୍ଟାର୍ଟ କରୁ ଦଶମିକ ସଂଖ୍ୟାର ତୁଳନା। ତ ଆମେ ଜାଣିଛେ, ଆମର ଯେଉଁ ସାଧାରଣ ଗଣନ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଅଛି, ସେମାନଙ୍କର ତୁଳନା ଜାଣିଛେ। ଉଦାହରଣ ସ୍ୱରୂପ 14 ଅଛି ଏବଂ ଆଉ ଗୋଟେ ଅଛି 24 ଅଛି। ଏ ଉଭୟ ମଧ୍ୟରୁ କିଏ ଛୋଟ, କିଏ ବଡ଼ କିମ୍ବା ଉଭୟ ସମାନ, ଆମେ ଏଇ ତିନୋଟି ଚିହ୍ନର ବ୍ୟବହାର ଆମେ ଶିଖିଥିଲା। ତ ଠିକ୍ ସେଇଭଳି ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାର ତୁଳନା ଶିଖିବା, କିଏ ବଡ଼ କିଏ ସାନ, ଏସବୁ କଥା ଆମେ ଦେଖିବା। ବର୍ତ୍ତମାନ ତୁମେ କହିପାରିବ କି 0.07 ଓ 0.1 ମଧ୍ୟରୁ କେଉଁଟି ବଡ଼ ଦଶମିକ ସଂଖ୍ୟା? ତ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ କହିଛି? 0.07କୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଓକେ, ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଶିଖା ହେଇଥିଲା। ଦେଖ, ଏଠାରେ ଦେଖ, ଏଠି ପ୍ରକାଶ କରାହେଇଛି। ଉପରେ ଯେତିକି ଆମର ଅଙ୍କ ରହିବ ଉପରେ, ଅର୍ଥାତ୍ ଏ ଯେଉଁ ଲବ ସ୍ଥାନରେ ଯେତିକି ଅଙ୍କ ରହିବ ତାକୁ ଲେଖିଦେବା। ତ କୌଣସି ଅଙ୍କର ବାମ ପଟେ ଯେତିକି ଶୂନ ଥିଲେ ମଧ୍ୟ ତାର କୌଣସି ମୂଲ୍ୟ ନଥାଏ, ସେଇ ଆମର ଯେଉଁ ଏଇ ଅଛି ଏଇ ଅଙ୍କର ହିଁ ମୂଲ୍ୟ ଥାଏ, ଅର୍ଥାତ୍ 7। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 0.07 କେତୋଟି ଅଙ୍କ ପରେ ଦଶମିକର ସ୍ଥାନ ରହିଛି? ଦୁଇଟି, ଅର୍ଥାତ୍ ଏକରେ କେତୋଟି ଶୂନ ଲଗେଇବ? ଦୁଇଟି ଶୂନ ଲଗେଇବ। ଅର୍ଥାତ୍ ତୁମର ଉତ୍ତର ହେଲା 7 ବିଭକ୍ତ 100, ଅର୍ଥାତ୍ ସମାନ 100 ଭାଗରୁ 7କୁ ଆମେ ଚିହ୍ନଟ କରିବା। 0.1 ଅର୍ଥାତ୍ 0.1କୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କର। ତ କ'ଣ କୁହାହେଇଛି? ଏ ଦେଖ, ଏଇଟା ହେଉଛି 0.1 କିମ୍ବା 0.1। କ'ଣ କରିବା? 1 ଲେଖିବା। ତାପରେ ଏକରେ କେତୋଟି ଶୂନ ଦେବା? ଯେହେତୁ ଗୋଟିଏ ସ୍ଥାନ ପରେ ଅଛି, ଆମେ ଏକରେ ଗୋଟିଏ ଶୂନ ଦେବା, ଅର୍ଥାତ୍ 1 ବିଭକ୍ତ 10 ହେଲା। ଉଭୟ କ୍ଷେତ୍ରରେ ଭଗ୍ନ ସଂଖ୍ୟାର ହରକୁ ସମହରରେ ପରିଣତ କଲେ କ'ଣ ହେବ? ତ ଏଇଠି ସବୁ ସମାଧାନ କରିଛି। ତ କ'ଣ ହେବ? କିଛି ହେବନି। ଆମେ ପାଇଛୁ 7 ବିଭକ୍ତ 100 ଏବଂ ବର୍ତ୍ତମାନ ପାଇଲା 1 ବିଭକ୍ତକ 10। ତ 100 ଆଉ 10 ମଧ୍ୟରୁ 10ଟି ସାନ। ତ 10କୁ ଆମେ କ'ଣ କରିବା? 100ରେ ପରିଣତ କରିବା, ତେବେ ଯାଇ କ'ଣ ହେବ? ସମହର ହେବ। ତ ସହଜରେ ହେବ, ସେଥିପାଇଁ ମୁଁ କହୁଛି। ତ 10ରେ ଆମେ କେତେ ଗୁଣନ କରିବା? 10 ଗୁଣନ କରିବା। ତ ଅତଏବ ଏହା ହେଇଯିବ 1 ଗୁଣନ 10 ସମାନ 10, ଆଉ 10 ଗୁଣନ 10 ସମାନ ହେବ 100। ତ ଆମେ ନୂତନ ଯେଉଁ ଭଗ୍ନ ସଂଖ୍ୟାଟି ପାଇଲା 10 ବିଭକ୍ତକ 100 ଏବଂ 7 ବିଭକ୍ତକ 100, ଏଥର ତୁଳନା କରିବା। ପୂର୍ବ କାର୍ଯ୍ୟଫର୍ଦ୍ଦମାନଙ୍କରେ ଆମେ ଦେଖିଥିଲା, ଯଦି ସମହର ଭଗ୍ନ ସଂଖ୍ୟା ହେଉଛି ତେବେ ଯେଉଁ ଭଗ୍ନ ସଂଖ୍ୟାର ଲବ ବୃହତ୍ତମ ସେଇ ସଂଖ୍ୟାଟି ବୃହତ୍ତମ ଅଟେ, ଯଦି ହର ସମହର ହୋଇଥିଲେ। ତ 1 ବିଭକ୍ତକ 10 ଅର୍ଥାତ୍ 0.1ଟି ବୃହତ୍ତର। ହେଲା, ଚିତ୍ରରେ ଆମେ ଏଇଭଳିଆ ଦେଖେଇ ପାରିବା, ସେଇ ସମାନ ଆକାର ବିଶିଷ୍ଟ, ଆକୃତି ବିଶିଷ୍ଟ ଏଇଟା ଚିତ୍ର କରାହେଇଛି। ଆମର 10 ଭାଗରୁ 1 2 3 ଏଇଭଳିଆ 10 ଭାଗରୁ ଗୋଟିଏ ଭାଗକୁ ଚିତ୍ରିତ କରାହେଇଛି। ଏବଂ ଏଠାରେ ତୁମେ ଦେଖିବାକୁ ପାଇବ, ଏଇଟା 100 ଭାଗରୁ 7 ଭାଗକୁ ଚିତ୍ରିତ କରାହେଇଛି, ଏଇଟା 100 ଭାଗରୁ 7 ଭାଗ। ଓକେ, ତ ଆମେ ଏଇଟା ଆମେ ଗଲା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦ୍ୱୟର ଲବ ଦ୍ୱୟକୁ ଲେଖ। ଲବ ଦ୍ୱୟକୁ ଆମେ ଲେଖିଲେ, ଲବ ଗୋଟେ ହେଲା 7, ଆଉ ଗୋଟେ ହେଲା 10। ଦୁଇଟି ମଧ୍ୟରେ ତୁଳନା କଲେ କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତର ହେବ? ଏଇ ଭଗ୍ନ ସଂଖ୍ୟାଟି ବୃହତ୍ତର ହେବ, 1 ବିଭକ୍ତକ 10 ଅର୍ଥାତ୍ 10 ବିଭକ୍ତକ 100। ବର୍ତ୍ତମାନ ଦତ୍ତ ପ୍ରଶ୍ନର ଉତ୍ତରକୁ ଏକାଠି ଲେଖି ସମାଧାନ କରିବା। 0.07 ଏବଂ 0.1ର ସାଧାରଣ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କର ଯଥାକ୍ରମେ ବୁଝା ହେଇଛି, ଅଲରେଡ଼ି ଆମେ ବୁଝେଇଲି। 7 ବିଭକ୍ତକ 100 ପାଇବା, ଆଉ ଗୋଟେ 10 ବିଭକ୍ତକ 100 ପାଇବା। ତ ଏଠାରେ 10 ବିଭକ୍ତକ 100ଟି ବୃହତ୍ତର ହେବ, ଅର୍ଥାତ୍ 0.1ଟା 0.07 ଅପେକ୍ଷା ବଡ଼ ହେବ। ତ ଦେଖ ପିଲେ, ତମେ ଯଦି ଅଙ୍କକୁ ଯିବ ଭୁଲ ହେଇଯିବ। 1 ଏବଂ 7 ମଧ୍ୟରୁ 7ଟି ବଡ଼, କିନ୍ତୁ ଏଠାରେ ଦେଖ ତାର ସ୍ଥାନୀୟ ମାନ ଅନୁଯାୟୀ ହେଉଛି। ଓକେ, ତ ଏଇଭଳିଆ ଭୁଲ ତମେ କରିବ ନାହିଁ, ବୁଝିକି ଆରାମସେ କରିବ। ଜାଣିଛ କି 0.1 ଆମର 0.07 ଅପେକ୍ଷା ବଡ଼ ଏବଂ 0.07 0.1 ଭାବେ ଲେଖାଯାଏ। ତ ଏଇ ଯେଉଁ ଚିହ୍ନ ଉପରେ ରହୁଛି ସବୁ, ତ ଯେଉଁଟି ଆମର ଯେଉଁ ଖୋଲା ପାର୍ଶ୍ୱ ରହୁଛି, ଏ ପାର୍ଶ୍ୱରେ ଆମର କ'ଣ ରହିବ? ବଡ଼ ରହିବ ଏବଂ ମୁନିଆ ପାର୍ଶ୍ୱରେ କ'ଣ ରହିବ? ମୁନିଆ ପାର୍ଶ୍ୱରେ ସବୁବେଳେ ସାନ ସଂଖ୍ୟା ରହିବ। ଓକେ, ସେହିପରି 0.1 is greater than 0.01 is greater than 0.001 କୁ 0.001 is less than 0.01 is less than 0.1 ଭାବେ ଲେଖାଯାଏ। ଓଲଟା ପୁଲଟା ଲେଖିପାରିବ ନିଶ୍ଚୟ। 3 is greater than 2 ଲେଖିଲେ ମଧ୍ୟ ଠିକ ଏବଂ 2 ନା ଟିକେ ରହୁ, 2 is less than 3 ଲେଖିଲେ ମଧ୍ୟ ତାହା ସେ ସମାନ କଥା। ବର୍ତ୍ତମାନ ନମ୍ବର 1, ଚିତ୍ରରେ ଦେଖାଅ ବଡ଼ କିଏ ସ୍ଥିର କର। ଚିତ୍ରରେ ଦେଖାଅ 0.4 ଏବଂ 0.04। ଆମେ ଦୁଇଟା ଚିତ୍ର ନେବା। ଗୋଟିଏ ହେଲା ଏଇଟା, ଗୋଟେ ଆମେ ନେଲା ଏବଂ ସମାନ ତମେ ସ୍କେଲରେ ନାପିକି କରିବ, ସମାନ ଦୁଇଟା ଚିତ୍ର ଅଙ୍କନ କରିବ। ଓକେ, ଗୋଟେରେ ଆମେ ଦେଖେଇବା 0.4, ଅର୍ଥାତ୍ 4 ବିଭକ୍ତକ କେତେ ହେବ? 10। ଏବଂ ଆଉ ଗୋଟେରେ ଦେଖେଇବା 4 ବିଭକ୍ତକ 1ରେ 2ଟା 0, ଅର୍ଥାତ୍ 100। ତ ସମାନ 10 ଭାଗ କରିବା, 1, 2, 3, 4, 5, 6, 7, 8, 9, 10 ଭାଗ ହେଲା। ତ 10 ଭାଗରୁ କେତେ ଭାଗ ଦେଖେଇବ? ଚାରୋଟି, 1, 2, 3, 4। ତ ଏଇ ଚାରୋଟି ଯାକକୁ ତମେ ଚିତ୍ର ଦ୍ୱାରା ଦେଖେଇବ। ଓକେ, ଦେଖେଇଦେବ। ଏଟାକୁ କେତେ ଭାଗ କରିବ? 100 ଭାଗ କରିବ। 1, 2, 3, 4, 5, 6, 7, 8, 9, ଅର୍ଥାତ୍ 10 ହେଲା। 1, 2, 3, 4, 5, 6, 7, 8, 9। ତ ଏଠାରେ କେତେ ଦେଖେଇବା? ଓନ୍ଲି 4 ଦେଖେଇବା। 1, 2, 3, 4। ଚିତ୍ରରେ ଦେଖାଅ ବଡ଼ କିଏ ସ୍ଥିର କର। ଦେଖ, ଏଇଟା ହଉଛି ଏତିକି ଅଂଶ ଆମର ଆଉ ଘୋଡ଼ୁଛି, ଏଠାରେ ସ୍ଥାନ ନେଉଛି, କିନ୍ତୁ ଏହା ହେଉଛି ଅତି ଅଳ୍ପ ଏତିକି ନେଉଛି। ଅତଏବ ଆମର କ'ଣ ହେବ? 4 ବିଭକ୍ତକ ଯେଉଁ 10 ଅଛି, ଏଇଟା ଆମର 4 ବିଭକ୍ତକ 100 ଅପେକ୍ଷା ବଡ଼। ଓକେ, ଇମ୍ପ୍ଲାଇଜ that ଆମର 0.4 is greater than 0.04। ଖ କରିବ ଠିକ ସେଇଭଳିଆ। ନମ୍ବର 2, କିଏ ବଡ଼ କିଏ ସାନ, ଖାଲି ଘରେ ଆମର ଏଇ ବଡ଼ କିମ୍ବା ସାନ ଚିହ୍ନ ଦେଇ ଦେଖାଅ। ତ ବୁଝା ହେଇଛି ମୁକ୍ତ ଅଂଶଟି ବଡ଼। ତ 0.25 ଅଛି, 2.50 ଅଛି। ତମେ ଏଠାରେ ନିଜେ ଜାଣିବାକୁ ପାରୁଛ, ଏଇଟା ଆମର ଏକକ ଦଶକ ଘରେ 0 ରହିଛି, କିନ୍ତୁ ଏଠାରେ ଦେଖ ଦୁଇଟି ସମ୍ପୂର୍ଣ୍ଣ, ତାପରେ 0.50, ଅର୍ଥାତ୍ ଏହା ନିଶ୍ଚୟ ଏପଟେ ବଡ଼ ରହିବ। ଓକେ, ଏଇଭଳିଆ ଚିହ୍ନ ଲଗେଇବାର ଅଛି, ଚିନ୍ତା କରିବାର ଅଛି, ଚିନ୍ତା କରିକି ତମେ ଏଇଟା ସବୁ ଫିଲ୍ଅପ୍ କର। ବୁଝି ନ ପାରିଲେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ତ ଏହି କାର୍ଯ୍ୟ ଫର୍ଦ୍ଦରେ ଏତିକି ଅଛି। ପରବର୍ତ୍ତୀ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ। Hello dear friends, myself JC sir. I welcome you all to Education in All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ 22 ଏବଂ ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଷଷ୍ଠ ଶ୍ରେଣୀର ଗଣିତ ଷଷ୍ଠ ଅଭ୍ୟାସ ପୁସ୍ତିକା। ଏବଂ ଆଜି ରହିଛି ଆମର ଦଶମିକ ସଂଖ୍ୟାର ପରିଚୟ ଉପରେ ରହିଛି ଏଇ କାର୍ଯ୍ୟଫର୍ଦ୍ଦଟା। ତ ଆମେ ଦେଖୁ ଏଇଟା ତୁମେ ଜାଣିଛ, କ'ଣ ଜାଣିଛ ତୁମେ?
କୌଣସି ବସ୍ତୁର 10 ସମାନ ଭାଗରୁ ଏକ ଭାଗ ଆମେ।